ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଟେଷ୍ଟ ଅଫ୍ ଟ୍ରାଭେଲ୍ ୱିଥ୍ ଚିନ୍ମୟୀକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ବହୁତ ହି ଗୋଟେ ଫେମସ୍ ଷ୍ଟ୍ରିଟ୍ ସାଇଡ଼୍ର ଫୁଡ଼୍, ଯେଉଁଟାକି ଆମର ଏଗ୍ ଚପ୍, ଯେଉଁଟାକି ଅଣ୍ଡା ଚପ୍। ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆସନ୍ତୁ।
ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଅଣ୍ଡା ନେଇଯାଇଛି। ତ ଫାଷ୍ଟ ଆମେ ଏଇ ଅଣ୍ଡାଟିକୁ ବଏଲ୍ କରିନେବା। ତ ବଏଲ୍ କରିବା ପାଇଁ ମୁଁ ଏଇଠି ପ୍ରେସର୍ କୁକର୍ ନେଇଛି ଆଉ ମୁଁ ପ୍ରେସର୍ କୁକର୍ ହିଁ ବଏଲ୍ କରିବି। ଆପଣମାନେ ଚାହିଁଲେ ନର୍ମାଲ୍ ବାଉଲରେ ବି ଆପଣ ବଏଲ୍ କରିପାରିବେ। ତ ସେଥିପାଇଁ ମୁଁ ଏଇଠି 2 ଗ୍ଲାସ୍ ପାଣି ନେଇଯାଇଛି, ସେଥିରେ କିଛି ଲୁଣ ଦେଇଦେଉଛି ଆଉ ଅଣ୍ଡା ଦୁଇଟାକୁ ଦେଇଦେଉଛି। ତ ଦେଖନ୍ତୁ, ଏଇଥିରେ ମୁଁ ଦୁଇଟା ଆଳୁ ନେଇଛି ଦେବା ପାଇଁ। ଆଳୁକୁ ଜଷ୍ଟ ଟିକେ ଟିକେ କାଟି ନେଉଛି। କାଟିଲା ପରେ ପ୍ରେସର୍ କୁକର୍ ଦେଇଦେଉଛି। ଦେଇକି ଆମେ ଏଇଠି ପ୍ରେସର୍ କୁକର୍କୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଫ୍ଲେମ୍କୁ। ତ ଏଇଠି ଆଳୁ ମସଲା ପ୍ରିପେୟାର କରିବା ପାଇଁ ତ ମସଲା ନେଇଯାଇଛି କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଅଦା। ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଏଇଠି ଛୋଟ ଛୋଟ କରି କାଟି ନେଉଛି। ଆଉ ତାପରେ ପିଆଜକୁ ବି ଆମେ ସେମ୍ ପ୍ରୋସେସ୍ରେ ପୁରା ଛୋଟ ଛୋଟ କରି ଚୁନା ଚୁନା କରି କାଟି ନେବା। ଆଉ ଆପଣମାନଙ୍କ ପାଖରେ ଯଦି ଚପର ଥାଏ, ଆପଣ ସେଇ ଚପରରେ ବି ଆପଣ ପୁରା ଚପ୍ କରିପାରିବେ, କାରଣ ଆମେ ଏଇଟା ଆଳୁ ମସଲାରେ ୟୁଜ୍ କରିବା। ଯେମିତି ଆମର ସବୁ ଜିନିଷ ଭଲ ଭାବରେ ଛୋଟ ଛୋଟ ଭାବରେ ପିସ୍ ହେଇଯାଇଥିବା ଦରକାର। ତ ଦେଖନ୍ତୁ, ଏଇଠି ମୋର ପିଆଜ କଟା ସରିଯାଇଛି। ଏଇଠି ମୁଁ ରସୁଣକୁ ଛୋଟ ଛୋଟ କରି ପୁରା ସେମ୍ ପ୍ରୋସେସ୍ରେ ପୁରା ଚୁନା ଚୁନା କରି କାଟି ନେବି। ତ ଆପଣମାନଙ୍କୁ ଏଇଠି ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ସେମ୍ ପ୍ରୋସେସ୍ରେ ଆପଣ ଫଲୋ କରନ୍ତୁ। ଆଉ ଆପଣମାନଙ୍କର ଅଣ୍ଡା ଚପ୍ଟା ବହୁତ ହି ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ରେଡ଼ି ହେବ। ତ ଦେଖନ୍ତୁ, ଏଇଠି ମୋର ଅଦା ରସୁଣ କଟା ସରିଯାଇଛି। ତ ଏଇଟା ଭଲ ଭାବରେ ଚପ୍ ହେଇଯାଇଛି ପୁରା ଚୁନା ଚୁନା ଭାବରେ। ତ ଏଇଟାକୁ ଆମେ ସାଇଡ଼୍ କରିନେବା। ତ ଏୟାର ଭିତରେ ମୋର ଚାରିଟା ସିଟି ପୁରା ଦେଇଦେଇଛି। ଆଉ ଆପଣ ପ୍ରେସର୍ କୁକର୍କୁ ସାଙ୍ଗେ ସାଙ୍ଗେ ଖୋଲନ୍ତୁନି, ଏଇଟା ପୁରା ଥଣ୍ଡା ହେଲା ପରେ ଅଟୋମେଟିକାଲି ଖୋଲିବ। ତ ଦେଖନ୍ତୁ, ଏଇଠି ମୋର ଚାରିଟା ସିଟି ପରେ ଆଳୁ ଆଉ ଅଣ୍ଡା ଦୁଇଟାଙ୍କ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଳୁର ଚୋପା ତକ ସବୁଯାକ ଛଡ଼େଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଆଳୁର ଚୋପା ତାକୁ ଭଲ ଭାବରେ ଛଡ଼େଇ ନେଉଛି, କାରଣ ଏଇଟା ଆମେ ଆଳୁ ମସଲାରେ ଦେବା, ତ ଛାଣିବା ପାଇଁ ସୁବିଧା ହେବ। ଚୋପା ରହିଲେ ଟିକେ ଛାଣିଲା ପରେ, ବ୍ୟାଟର୍ ଲଗାଇଲା ପରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଏଇଠି ଚୋପାକୁ ଭଲ ଭାବରେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟାଙ୍କ ଆଳୁକୁ ଭଲ ଭାବରେ କ୍ଲିନ୍ କରିନେଉଛି। ତ ଏବେ ଆମର ସରିଯାଇଛି। ଦେଖନ୍ତୁ, ଚୋପା ପୁରା ଛଡ଼ା ହେଇଗଲା। ତ ଏବେ ଆମେ ଦେଖନ୍ତୁ ଅଣ୍ଡାର ଚୋପାକୁ ଛଡ଼େଇବା। ତ ମୁଁ ଦେଖୁଛି ଚାରିଟା ସିଟିରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୋର ଅଣ୍ଡା ଆଉ ଆଳୁ ଦୁଇଟାଙ୍କ ପୁରା ପରଫେକ୍ଟଲି ସିଝିଥିଲା। ତ ଦେଖନ୍ତୁ, ଏଇଠି ମୁଁ ଅଣ୍ଡାଟାକୁ ଭଲକି ଛଡ଼େଇକି ଆପଣଙ୍କୁ ଦେଖାଉଛି। ତ ଅଣ୍ଡାଟା ଏଇଠି ପୁରା ପୁରା ପରଫେକ୍ଟଲି ସିଝି ଯାଇଛି ଆମର। ଆଉ ଆପଣମାନେ ଯଦି ବାଉଲରେ ସିଝାଉଛନ୍ତି, ତ ଏଇଟା ମେ ବି 10ରୁ 15 ମିନିଟ୍ ଟାଇମ୍ ନେବ, କିନ୍ତୁ ପ୍ରେସର୍ କୁକର୍ରେ ବହୁତ ହି କମ୍ ସମୟରେ 5ରୁ 7 ମିନିଟ୍ରେ ହେଇଯାଇଥାଏ। ତାପରେ ଆମେ ଏଇଠି ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ସେଥିରେ କିଛି ଜିରା ଦେବା। ତାପରେ ଆମେ କଞ୍ଚା ଲଙ୍କା ଦେବା ଆଉ ଅଦା ରସୁଣ ରଖିଥିବା କଟା ତାକୁ ଦେବା। ତାପରେ ଆମେ ରଖିଥିବା କଟା ପିଆଜକୁ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ଦେଇଦେଇଛି ଆଉ କିଛି ସମୟ ପାଇଁ ୟାକୁ ଭାଜି ନେଉଛି। ତ ଦେଖନ୍ତୁ, ଏଇଠି ପିଆଜ ଆମର ଡାର୍କ ବ୍ରାଉନ୍ କଲର୍ ହେଇଯାଇଛି। ହେଲା ପରେ ଆମେ ସେଥିରେ ଗରମ ମସଲା ଦେବା ଆମେ ଏଥିରେ। ତାପରେ ଅଳ୍ପ କିଛି ଗରମ ମସଲା ଆଉ ତାପରେ ଆମେ କିଛି ଅଳ୍ପ ଚିକେନ୍ ମସଲା ଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରିପାରିବେ, କିନ୍ତୁ ଏଇଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ଏଇଠି ପାଣି ଟିକେ ଦେଇଦେବେ, କାରଣ ପାଣି ଦେଲେ ମସଲାଟା ଟିକେ ସିଝିଯିବ। ତ ଦେଖନ୍ତୁ, ଏଇଠି ପାଣି ଦେଲା ପରେ କିଛି ସମୟ, ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଭାଜି ନେବେ। ଭାଜି ନେଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଦେଇଥିଲି ମସଲାଟାକୁ, ତାକୁ ଭାଜି ନେଉଛି ଭଲକି। ତାପରେ ଆମେ ଯେଉଁ ଆଳୁ ରଖିଥିଲେ, ସେଥିରେ ଆମେ କିଛି ଏବେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଆଉଥରେ ଭଲକି ଚକଡ଼ି ନେବା। ତ ଆପଣ ଆଳୁକୁ ପୁରା ଭଲକି ଚକଡ଼ି ନେବେ, ଯେମିତି ପୁରା ପ୍ଲେନ୍ ହେଇଯିବ, ଆଳୁରେ ଯେମିତି ଖଦଡ଼ା ଅଂଶ ରହିବନି। ତ ଦେଖନ୍ତୁ, ମୁଁ ଏଇଠି ହାତରେ ଆଉଥରେ ପୁରା ଭଲକି କରିନେଉଛି, କାରଣ ହାତରେ ଟିକେ ଭଲକି ଆଳୁଟା ଚକଟି ହେଇଯାଏ। ତ ମୁଁ ଏଇଠି ହାତରେ ଭଲକି ଚକଡ଼ି ନେଉଛି ଆଉ ଆଳୁ ଏବେ ପୁରା ଆମର ରେଡ଼ି ହେଇଯାଇଛି। ତ ଆମେ ଯେଉଁ ମସଲା ରଖିଛେ, ଆମେ ସେଇଥିରେ ମସଲାରେ ଆମେ ଆଳୁକୁ ଦେଇଦେବା। ତ ଦେଖନ୍ତୁ, ଆଳୁ ଏବେ ପୁରା ଚିକଣ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଏବେ ମସଲାରେ ଦେଇଦେବା ଆଳୁକୁ। ଆମର ମସଲା ବି ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆଳୁକୁ ଦେଇଦେବା ଆଉ ଆଳୁକୁ ଦେଇକି ଟିକେ ଭାଜି ନେବା।
ତ ଦେଖନ୍ତୁ, ଏଇଠି କିଛି ସମୟ ପାଇଁ ମୁଁ ଆଳୁକୁ ଭାଜି ନେଉଛି। ତ 1 ମିନିଟ୍ 2 ମିନିଟ୍ ପାଇଁ ଭାଜି ନେବେ, ତାଠୁ ଅଧିକ ନୁହଁ, କାରଣ ଆମର ସବୁ ଅଲରେଡ଼ି ଆଳୁ ବି ସିଝିଛି ଆଉ ମସଲା ବି ସିଝିଯାଇଛି। ତ ଦେଖନ୍ତୁ, ଏଇଠି ଆଳୁ ମସଲାକୁ ମୁଁ ଭାଜି ନେଉଛି। ତ ୟା ଭିତରେ ମୋର 1 ଆଉ 2 ମିନିଟ୍ ହେଇଯାଇଛି। ତ ଆଳୁ ମସଲା ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ କାଢ଼ି ନେଇଛି ଆଳୁ ମସଲା। ତ ତାପରେ ଆମେ ଯେଉଁ ଅଣ୍ଡା ରଖିଥିଲେ, ଆମେ ଅଣ୍ଡାକୁ ଏବେ ଦୁଇ ଭାଗରେ କାଟି ନେବା। ଦେଖନ୍ତୁ, ଏଇଠି ମୁଁ ଅଣ୍ଡାକୁ ଦୁଇ ଭାଗରେ କାଟି ନେଉଛି। ତ 2ଟା ଅଣ୍ଡାରେ ମୋର 4ଟା ଚପ୍ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଅଣ୍ଡା କାଟିକି ଫାଳ କରି ରଖିଦେଇଛି। ଆଉ ଏବେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ତ ବ୍ୟାଟର୍ ପାଇଁ ମୁଁ ଏଇଠି ନେଇଛି କିଛି ବେସନ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କିଛି ବେସନ, ଆଉ ବେସନ ଦେଇଦେବା। ଆଉ ବେସନ ଦେଲା ପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ନେବି କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଆମର ଯେଉଁ ଅଣ୍ଡା ଚପ୍ର କ୍ରିସ୍ପିନେସ୍ଟା ଆସିଥାଏ, ତ ଯେଉଁଟାକି ବହୁତ ହି ଭଲ ଟେଷ୍ଟ ଦେଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର। ତ ଏଇଠି କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଇଛି। ତାପରେ ଏବେ ଆମେ ଆଡ଼୍ କରିବା ଏଥିରେ କିଛି କସୁରୀ ମେଥି। ଆଉ କସୁରୀ ମେଥି ଆପଣ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ, କାରଣ କସୁରୀ ମେଥିର ଯେଉଁ ଟେଷ୍ଟ ଅଣ୍ଡା ଚପ୍ରେ ଆସିଥାଏ, ବହୁତ ହି ବଢ଼ିଆ ଟେଷ୍ଟ। ଏଇଟା ଆପଣ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ, କସୁରୀ ମେଥି ସିଓର ଦେବେ। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଉଡ଼ର ଦେଇଛି, ଏଇଠି କିଛି ଚିଲି ପାଉଡ଼ର ନେଇଯାଇଛି, ଆଉ ଏଇଠି କିଛି ମୁଁ ନେବି ଗରମ ମସଲା ଆଉ ଚିକେନ୍ ମସଲା। ତ ଦେଖନ୍ତୁ, ଏଇଠି ଚିକେନ୍ ମସଲା ଦେଇଦେଉଛି ଆଉ ଗରମ ମସଲା ଦେଇଦେଉଛି। ତ ତାପରେ ଏଥିରେ ଆମେ ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। ତ ଏଇଠି ପାଣି ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେବେ। ଦେଖନ୍ତୁ, ଏଥିରେ କିଛି ଲମ୍ସ ନ ରହିବା ଦରକାର। ତ ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ କ୍ଲକ୍ ୱାଇଜ୍ ମୁଁ ଘୁରେଇ ନେଉଛି। ଦେଖନ୍ତୁ, ଆପଣ ଭଲ ଭାବରେ ୟାକୁ ଫେଣ୍ଟି ନେବେ, ଯେମିତି ଏଥିରେ କିଛି ଲମ୍ସ ରହିବନି। ତ ଦେଖନ୍ତୁ, ୟା ଭିତରେ ମୋର ରେଡ଼ି ହେଇଯାଇଛି ବ୍ୟାଟରଟି। ତ ଆମେ ଏଇଟା ଅଣ୍ଡା ଚପ୍ରେ ଏବେ ଆଳୁ ଆମେ ଗୋଟେ ସାଇଡ଼୍ରେ ଦେଖନ୍ତୁ ପୁରା ଅଣ୍ଡା ସେପ୍ର ଆମେ କରିନେବା। ତ ଦେଖନ୍ତୁ, ଆଳୁଟାକୁ ଅଣ୍ଡା ସେପ୍ର ନେବେ ଆଉ ସେଥିରେ ଲଗେଇବେ। ଆଉ ଦେଖନ୍ତୁ, ମୁଁ ଯେମିତି ହାତରେ ଗୋଲ ଗୋଲ କରୁଛି, ତ ଆପଣ ସେମିତି ଗୋଲ ଗୋଲ ଭାବରେ କରିବେ, ଯେଉଁଟାକି ଆଳୁ ଆଉ ଅଣ୍ଡାଟା ଭଲ ଭାବରେ ସେଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଠି କେମିତି ପୁରା ବହୁତ ସୁନ୍ଦର ଭାବରେ ଅଣ୍ଡା ସେପ୍ରେ ଆଳୁ ଆଉ ଅଣ୍ଡା ଦୁଇଟାଙ୍କ ସେଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ସେମ୍ ପ୍ରୋସେସ୍ରେ ଚାରିଟାଙ୍କ ଫାଳ ଅଣ୍ଡାକୁ ଭଲ ଭାବରେ ସେପ୍ ଦେଇଦେଉଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ପୁରା ବଢ଼ିଆ ଭାବରେ ଅଣ୍ଡା ଆଉ ଆଳୁ ପୁରା ଦୁଇଟାଙ୍କ ଲାଗିଯାଇଛି ବଢ଼ିଆ କି। ତ ଦେଖନ୍ତୁ, ଏଇଠି ଚାରିଟାଙ୍କ ଅଣ୍ଡା ମୋର ଏଇଠି ସରିଯାଇଛି। ଆଉ ସରିଲା ପରେ ଆଉ କିଛି ଆଳୁ ରହିଯାଉଥିଲା, ତ ସେଥିପାଇଁ ମୁଁ ସେଇଟାକୁ ନର୍ମାଲ୍ ଆଳୁ ଚପ୍ କରିନେବି। ତ ଯେଉଁ ଆଳୁ ରହୁଥିଲା, ସେଥିରେ ମୁଁ ଦୁଇଟା ଗୁଳା କରିନେବି। ନର୍ମାଲ୍ ଆଳୁ ଚପ୍ ଆମେ ସେଥିରେ କରିପାରିବା। ଦେଖନ୍ତୁ, ଏଇଠି ମୁଁ ଦୁଇଟା ଆଳୁକୁ ନେଇଯାଇଛି, ଦୁଇଟା ଆଳୁରେ ଆଳୁ ଚପ୍ କରିନେବି। ତାପରେ ଏଇଠି ଆମେ ତେଲ କିଛି ନେଇଯିବା ଛାଣିବା ପାଇଁ। ମୁଁ ତେଲ କିଛି ଏଇଠି ଗରମ କରି ନେଉଛି। ତ ଦେଖନ୍ତୁ, ତେଲକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ପୁରା ରଖିବେ, କାରଣ ପୁରା ହାଇ ଫ୍ଲେମ୍ କରିଦେବେନି। ତ ତେଲ ପୁରା ଗରମ ହେଲା ପରେ ଆମେ ଦେଖନ୍ତୁ, ଯେଉଁ ଅଣ୍ଡା ରଖିଥିଲେ ଆମେ ଏବେ ବ୍ୟାଟରରେ ଗୋଳେଇ ନେବା। ତ ଦେଖନ୍ତୁ, ଆପଣ ବହୁତ ଧୀରେ ଧୀରେ ଗୋଳେଇବେ, କାରଣ ଆଳୁଟା ବହୁତ ସଫ୍ଟ ଥାଏ, ତ ଆଳୁଟା ଅଣ୍ଡାରୁ ଖସିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣ ବହୁତ ସାବଧାନ ସହକାରେ ଏଇଟା ଇଏ କରିବେ। ତ ଦେଖନ୍ତୁ, ଏଇଠି ଅଣ୍ଡାଟା ଏଇଠି ମୁଁ ଦେଇଦେଇଛି ତେଲରେ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପୁରା ମୋର ହେଇଯାଇଛି। ଏବେ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଫ୍ରାଏ କରିବା ପାଇଁ ରଖିଛି। ତ ଦେଖନ୍ତୁ, ଏଇଠି ମୋର ପୁରାପୁରି ଅଣ୍ଡା ଫ୍ରାଏଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ବହୁତ ହି ସୁନ୍ଦର। ତ ଦେଖନ୍ତୁ, ଏଇଠି ପୁରାପୁରି ରେଡ଼ି ହେଇଛି। ଆଉ ବାକି ତକ ଅଣ୍ଡାକୁ ବି ମୁଁ ଦେଇଦେଇଛି ଫ୍ରାଏ ହେବା ପାଇଁ ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ବାକି ତକ ଯେଉଁ ଅଣ୍ଡା ଥିଲା ମୁଁ ଦେଇଦେଇଛି, ଆଉ ଗୋଟେ ସେଥିରେ ଆଳୁ ଚପ୍ ଯେଉଁ ଥିଲା ସେଇଟାକୁ ବି ଦେଇଦେଇଛି। ତ ଦେଖନ୍ତୁ, ଏଇଠି ଏବେ ମୋର ଅଣ୍ଡା ଛଣା ସରିଯାଇଛି। ତ ଦେଖନ୍ତୁ, ଏଇଠି ପୁରା ଗରମା ଗରମ ରେଡ଼ି ହେଇଯାଇଛି ପୁରା ଅଣ୍ଡା ଚପ୍। କେତେ ସୁନ୍ଦର ଦେଖାଯାଉଛି, ମୋତେ ତ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି ଏବେ। ତ ଦେଖନ୍ତୁ, ଆକୁ ଫାଷ୍ଟ ତାପରେ ରେଡ଼ି କରିବା। ଆକୁ ଆମେ କିଛି ଅଣ୍ଡା ଚପ୍କୁ ପ୍ରଥମେ କାଟି ନେବା। ଆଉ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତ ଦୁଇଟା ଯେଉଁ ଆଳୁ ଚପ୍ ଥିଲା ସେଇଟାକୁ ମୁଁ ଅଲଗା କରି ନେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କାଟିକି ଦେଖାଉଛି।
ଅଣ୍ଡା ଚପ୍ ଦୁଇଟା ବହୁତ ହି ଜୋର ତାତିଛି। ତ ଦେଖନ୍ତୁ, ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣ ସେଇଟା ମଝିରୁ କାଟି ନେବେ। କାଟିଲା ପରେ ସେଥିରେ କିଛି ଚାଟ୍ ମସଲା ଆଉ କିଛି ଗୋଲମରିଚର ଗୁଣ୍ଡ, ପିଆଜ ଖଣ୍ଡ ଦେବେ ଆଉ ସେଥିରେ କିଛି ଟମାଟୋ କେଚପ୍ ଦେବେ। ତ ୟା ପରେ ଏହାର ଯେଉଁ ଟେଷ୍ଟ ଆସିଥାଏ, ଆପଣ ନିଶ୍ଚିନ୍ତ ରୂପେ ଥରେ ଟ୍ରାଏ କରନ୍ତୁ।
ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ଗରମା ଗରମ ଅଣ୍ଡା ଚପ୍। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ତ ଆପଣମାନଙ୍କୁ ବି ଦେଖାଉଛି। ୱାଓ, ଦେଖନ୍ତୁ। ୟମି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ବାଏ।